ସତ୍ୟକୁ ମୁଁ ଆଶୀର୍ବାଦ କରୁଛି। ତୁ ଯାହା କରିଛୁ ମୋ ନିକଟରେ ମତେ ସତ୍ୟ କରିଛୁ, ଯାହା ମାଗୁଛୁ ଅକୁଣ୍ଠିତ ଚିତ୍ତରେ ତୋତେ ପ୍ରଦାନ କରୁଛି।
ଦାନ କରିବି।
ଆଶୀର୍ବାଦର ହାତ ଟେକିଦେଲେ ମା। କହିଲେ, ଜୀବନରେ ତୁ ଶଙ୍ଖା ସିନ୍ଦୁର ନାଇଁ ପୂଜା ପାଇବୁ।
ହଁ ହଁ ପ୍ରଭୁ। ହଁ ପ୍ରଭୁ, ସେତିକି ଦିଅନ୍ତୁ।
ବିଧବା ହବୁ।
ନା ପ୍ରଭୁ, ମତେ ବିଧବା କର ଆଜ୍ଞା।
ବିଶ୍ୱାଳ। ତାହେଲେ ଦେଖି, କହିବାର ଉଦ୍ଦେଶ୍ୟ, ଯୋଉ ବୃନ୍ଦାର କଥାକୁ ସତ୍ୟ କରି ଭଗବାନ ତାକୁ ଆଶୀର୍ବାଦ ଦେଲେ।
ଉଦ୍ଦେଶ୍ୟ। ବେଶ ବେଶ।
ଆଗୁଆ ଥିଲା ନାରାୟଣ। ଏବେ ସେଇଦିନ ଠାରୁ ବୃନ୍ଦା ପରା ସତ୍ୟ ନାରାୟଣ କହିଦେଲା। ଏଇ କଥା ଏଇ ଦିନୁ ଏବେ ପ୍ରମାଣ ହୋଇଛି ଭଲା। ସେଦିନ ବୃନ୍ଦା କହିଦେଲା, କହିଲା, ପ୍ରଭୁ, ମୋ କଥାକୁ ତମେ ଯାହା ସତ୍ୟ କରିଥିଲ, ମୋତେ ଆଜି ତାହା ନିଶ୍ଚିତ ମିଳିଲା।
ହଁ ହଁ, ତମେ ଦେଇଛ।
ତମେ ସତ୍ୟଟା ପୂର୍ଣ୍ଣାଙ୍ଗ କଲ ମୋ ନିକଟରେ। ତମେ ଖାଲି ନାରାୟଣ ନୁହଁ, ତମେ ହେଲ ସତ୍ୟ ବିଶ୍ୱାଳ ଦେଖ, କେତେ କଥା ଅଛି।
ନା, ସତ୍ୟ ନାରାୟଣ। ଆଜ୍ଞା।
ତମରି ପାଖରେ ପ୍ରଶ୍ନ, ତମରି ପାଖରେ ଉତ୍ତର।
ଉତ୍ତର ଉତ୍ତର।
ତମେ ଯଦି ଏଇ ହାଲକା କଥା ରଖିବ, ନାରାୟଣ ନାମ ପାଇଲେ। ବୃନ୍ଦା କହିଦେଲା, ଆଜିଠାରୁ ତୋ ପାଦ ତଳେ ପଡୁଛି, ତମେ ସତ୍ୟ ନାରାୟଣ।
ତମେ ସତ୍ୟନାରାୟଣ।
ବିଶ୍ୱାଳ, ତାହେଲେ ତମ ସିନା ସତ୍ୟ ନାରାୟଣ ହେଲ, ମତେ ଆଶୀର୍ବାଦ ଦେଲ, କିରେ ପ୍ରମାଣ?
ପ୍ରମାଣ ପୁଣି ଦରକାର ନା ନାହିଁ?
ଇଏ କଥାଟା ସିନା ପ୍ରମାଣ ହେଲେ, ମୁଁ ଜାଣିଲେ, ଅନୁଭବ କଲେ ମୁଁ ଜାଣିବି ସତ। କହିଲେ ଅନୁଭବକୁ ସତ୍ୟ କହି କହନ୍ତି ଅଭିରାମ ମାଏ, କହନ୍ତି ଅଭିରାମ। କହିଲେ, ଅନୁଭବ ପ୍ରଭୁ କେମିତି ମୁଁ ଜାଣିବି?
ଜାଣିବି କେମିତି ପ୍ରଭୁ, ମତେ ଜଣାଅ।
ନା, ଶଙ୍ଖା ସିନ୍ଦୁର ନାହିଁ ପୂଜା ହବ। ଆପଣ ମାନେ ଯେତେ ଜ୍ଞାନୀ ମଣ୍ଡଳୀ ବସିଛନ୍ତି, ସେଇଦିନ ଭଗବାନ କହିଲେ, ତମେ ମତେ ବିବାହ କରିବ। ମୋ ଶଙ୍ଖା ସିନ୍ଦୁର ଯୋଉ ଜୀବିତ ହବ, କାହା ପାଇଁ?
କାହା ପାଇଁ?
ନା, ତମେ ମତେ ବିବାହ କରିବ।
ହଁ।